କ୍ୱାଣ୍ଟିଟି ଅନୁସାରେ ଏଇଟା 2 ଲିଟର, 3 ଲିଟର ଏଇଭଳି ଅଛି ଭେରାଇଟିସ୍ର। ଛୋଟ ଛୋଟ ତାୱା ଏ କ'ଣ ପାଇଁ ୟୁଜ୍? ରୁଟି ପାଇଁ ତ? ରୁଟି ପାଇଁ ଏତେ ଛୋଟ? ଏଟା ବହୁତ ଛୋଟ ହେଇଯାଉଛି। ଏଇଟା?
ଏଇଟା ରହୁଛି ଗ୍ରିଲ୍ ପ୍ୟାନ୍।
ଗ୍ରିଲ୍ ପ୍ୟାନ୍, ଆଚ୍ଛା। ମାଇକ୍ରୋ ଓଭନ୍ ପାଖରୁ ଆସିଲେ, ଏବେ ଦେଖିନେବା ଆର ମର୍ଫିର ଅଛି। ଏ ମର୍ଫିର କେତେ ଅଛି? ଆର କଷ୍ଟ କେତେ ଅଛି?
କଷ୍ଟ ଅଛି 11,990।
11,000 990।
990।
କି ଡିସକାଉଣ୍ଟ ଦେଉଛନ୍ତି ନା ନାଇଁ?
ଡିସକାଉଣ୍ଟ ହେଇଛି, 15,000 ଅଛି, 11,990।
ଓ, 15,000ରୁ 11,990। ଆର ଛୋଟ ସାଇଜ୍ ଅଛି ନା ଏ ଗୋଟେ ସାଇଜ୍ ଅଛି?
ଗୋଟେ ସାଇଜ୍, 25 ମିଟର।
କିଚେନ୍କୁ ଚାହିଁକିରି ବେଳେବେଳେ ଛୋଟ ଛୋଟ କିଚେନ୍ ବି ହେଉଛି, ସେଥିଲାଗି ଏତେ ବଡ଼ ବଡ଼ ମାନେ ଧରୁ।
ଅଛି, 20 ଲିଟର ଅଛି ଏଇଟା।
ଆଚ୍ଛା, ସେଇ ଏକା ମର୍ଫିର ନା ବାଜାଜର? ଆର ରେଟ୍ କେତେ?
6500।
6500। ୱାରେଣ୍ଟି?
1 ଇୟର୍।
ଗୋଟେ ବର୍ଷ। ଯଦି କିଛି ଡିଷ୍ଟର୍ବାନ୍ସ ହେଲା, ତାହେଲେ କିଏ କମ୍ପାନୀ କି ଇଏ କଲେ?
ସେଇ କମ୍ପାନୀ। Service centre.
ଆଚ୍ଛା, ଟିକେ ଏଇଟାକୁ ଖୋଲିଲେ ଆର କେମିତି କ'ଣ ଅଛି। ଓହୋ, ଏଇଟା କେଉଁ କମ୍ପାନୀ ଆମେ ଦେଖିଲେ? ବାଜାଜର ଦେଖିଲେ। ଏବେ ଫ୍ରେଣ୍ଡସ୍, ଉପରେ ଅଛି ଚୁଲା ହରିକା ଦେଖୁଥିବେ।
Gas stove.
ଏବେ ଫ୍ରେଣ୍ଡସ୍, ମୁଁ ବିଶାଲରେ ଅଛି। ହୋମ୍ ଆପ୍ଲାଏନ୍ସ ଯେଉଁଗୁଡ଼ାକ ଆମର ଦରକାର ନିହାତି, ତ ସେଗୁଡ଼ାକ ଦେଖିବା, କ'ଣ ନୂଆ ପ୍ରଡ଼କ୍ଟ ଆସିଛି ଆଉ କେମିତି ଅଫର୍ ଅଛି କି କ'ଣ, ନୂଆ ପ୍ରଡ଼କ୍ଟ କେମିତି ଦେଉଛନ୍ତି, ସବୁ ଦେଖିବା। ତ ଆଜି ଚାଲନ୍ତୁ ଦେଖିବା ବିଶାଲର ହୋମ୍ ଆପ୍ଲାଏନ୍ସ ବିଷୟରେ। ଏବେ ଆମେ ପ୍ରେସର କୁକର୍ ଦେଖିନେବା। ସେ ଭାଇଙ୍କି ପଚାରିବା ସବୁଠୁ କମ୍ ରେଞ୍ଜର ପ୍ରେସର କୁକର୍ କେତେ ଅଛି ଆଉ ସବୁଠୁ ହାଇ କ୍ୱାଲିଟିର ଆଉ ହାଇ ରେଞ୍ଜର କେତେ ରହୁଛି ଆଉ କେଉଁ କମ୍ପାନୀର ବେଟର୍ ହେଉଛି କହିଦେବେ। ତ ଏଠି ଦେଖୁଥିବେ, ପ୍ରେସର କୁକର୍ ଭେରାଇଟିସ୍ର ଅଛି। ପ୍ରେଷ୍ଟିଜ୍ର ବେଶୀ। ଆଉ ଟେଣ୍ଡମ୍ ଯେଉଁଟା, ସେଇଟା କ'ଣ କାହାର କମ୍ପାନୀ?
ବିଶାଲର ଓନ୍ ବ୍ରାଣ୍ଡ।
ଓ, ବିଶାଲର ଓନ୍ ବ୍ରାଣ୍ଡ ନା?
ଆଉ ସର୍ବନିମ୍ନ ରହୁଛି 650 ଟଙ୍କା।
କେତେ ରହୁଛି?
ସର୍ବନିମ୍ନ 2 ଲିଟର 650 ଟଙ୍କା।
ଓହୋ, ସବୁଠୁ ଯିଏ ଲୋଏଷ୍ଟ ପ୍ରାଇସ୍ ଅଛି 650 ଟଙ୍କା। ସେ କେତେ ଲିଟର ଧରୁଛି ତା ଦେହରେ?
2 ଲିଟର ଅଛି, 3 ଲିଟର ଅଛି।
ହଁ, ଆଉ ଏଇଟା?
ସାର୍, କୁକିଂ ସର୍ଭିଂ, ରୋଷେଇ କରିବା ପାଇଁ ସିଏ ଗୋଟେ ପ୍ରେସର ଟାଇପ୍ର।
ହଁ, ଏଇଟା ପ୍ରେସର ଟାଇପ୍ର କୁକିଂ ସର୍ଭିସ୍ ଦେବା ପାଇଁ ଏଇଟା ଠିକ୍ ବେଟର୍ ହେଇଛି। ଏଇଟା ପ୍ରେସର କୁକର୍ ଟ୍ୟାଣ୍ଡମ୍, ଏଇଟା ଯେଉଁଟାକି ବିଶାଲ କମ୍ପାନୀ ନିଜେ ତାର ନା ଇଏରେ କରୁଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା। ପ୍ରେଷ୍ଟିଜ୍ ତ ଜାଣିଛି, ପ୍ରେଷ୍ଟିଜ୍ ମୋ ପାଇଁ ଅଛି। ତ ଏ ଛୋଟ ଭଲ ଲାଗୁଛି ଛୋଟର।
3 ଲିଟର ଅଛି।
ହଁ, ଆର ହୁଇସିଲ୍ ଉପରର?
ଅଛି, ସବୁ ଅଛି।
ଆଚ୍ଛା।
ଏଟା ଡମି ପିସ୍।
ଏ କେତେ ଲିଟର ଏଇଟା?
3 ଲିଟର।
3 ଲିଟର। ଆଚ୍ଛା, ଭେରାଇଟିସ୍ କଲର୍ର ବି ପାଇଯିବେ, ବ୍ଲାକ୍ର, ରେଡ଼୍ର, ସିଲଭରର। ଆଉ ସବୁ ଦେଖିବା କ'ଣ ପ୍ରଡ଼କ୍ଟ ଅଛି। ଗ୍ରାଇଣ୍ଡର ପାଖକୁ ଯିବା। ଗ୍ରାଇଣ୍ଡରରେ ଟିକେ କହିବେ ଲୋଏଷ୍ଟ ପ୍ରାଇସ୍ କେତେ ଅଛି?
ଲୋଏଷ୍ଟ ପ୍ରାଇସ୍ ଆସିବ 1300 ଟଙ୍କା ସେଇ ଟେଣ୍ଡେମ୍ର।
1300 ଟଙ୍କା। ଆଧିରେ କ'ଣ କେତେଟା ଦେଉଛନ୍ତି ଯେଉଁ?
1299। ଦୁଇଟା ଜାର୍ ରହୁଛି, 450 ୱାଟ୍ ମଟର ରହୁଛି।
ଦୁଇଟା ଜାର୍ ଆଉ?
450 ୱାଟ୍ ମଟର ରହୁଛି।
ଆଚ୍ଛା, 450 ୱାଟ୍ ମଟର ରହୁଛି, ଦୁଇଟା ଜାର୍ ରହୁଛି। ଏଇଟା ବାଜାଜର। ଆଧିରେ କେତେଟା ଜାର୍ ରହୁଛି?
ତିନିଟା ଜାର୍ ରହୁଛି, 5 ଇୟର୍ସ ୱାରେଣ୍ଟି ରହୁଛି।
5 ଇୟର୍ସ ୱାରେଣ୍ଟି ରହୁଛି ନା? କେତେ କଷ୍ଟ ଆର?
2499।
2499 ଲେଖା ହେଇଛି, 4150।
ସେଟା MRP ଲେଖା।
ଆଚ୍ଛା, ଆଉ ମିକ୍ସଚର ଇଏ ଅଛି କି ଯେଉଁଗୁଡ଼ା ଜୁସରଟା?
ଜୁସର ସେଟା, ଜୁସର ମିକ୍ସର ଏଇଟା।
ଆଚ୍ଛା, ବାଜାଜର?
ବାଜାଜର।
ଏଇଟା ମିକ୍ସଚର ଜୁସରଟା ଯେଉଁ ବାଜାଜର, ଆର କଷ୍ଟ କେତେ ଆସିବ?
2299।
2299। ଭଲ ପଡ଼ିବ? ଅଛି ୱାରେଣ୍ଟି ଅଛି? ୱାରେଣ୍ଟି କେତେ ବର୍ଷ ଦେଉଛନ୍ତି?
1 ଇୟର୍ ରହିବ।
1 ଇୟର୍ ୱାରେଣ୍ଟି। ତାପରେ ଯଦି କିଛି ପ୍ରୋବ୍ଲେମ୍ ହେଲା?
Toll free company, home service free ରହୁଛି।
ହୋମ୍ ସର୍ଭିସ୍ ଫ୍ରି ରହୁଛି କମ୍ପାନୀର। ବହୁତ ବଢ଼ିଆ। ଫିଲିପ୍ସର ବି ଦେଖୁଥିବେ ଅଛି ଜୁସର ମିକ୍ସଚର। ବିଶାଲରେ ବହୁତ ଭେରାଇଟିସ୍ ରହୁଛି, ଯାହା ହଉ ବହୁତ ଭଲ ଲାଗୁଛି ଏଇଟା।
ଜୁସର ପାଇଁ।
ଏଇଟା ଜୁସର ପାଇଁ, ଓନ୍ଲି ଜୁସର ପାଇଁ। ଆର ଏଇ ଗୋଟିଏ ଇଏ ରହିଛି ନା? ଇଲେକ୍ଟ୍ରୋନିକ୍ ନା ହ୍ୟାଣ୍ଡ?
ନାଇଁ, ଇଲେକ୍ଟ୍ରୋନିକ୍ସ।
ଆଚ୍ଛା, ଏଇ ହ୍ୟାଣ୍ଡର କେମିତି ଅଛି? ହ୍ୟାଣ୍ଡ ୟୁଜ୍ କେମିତି ଅଛି?
ହ୍ୟାଣ୍ଡର ନାହିଁ କିଛି।
ଏବେ ତ ହ୍ୟାଣ୍ଡ ୟୁଜ୍ ବହୁତ ଆସିଲାଣି। ଏଇଟା ରାଇସ୍ କୁକର୍ କି? ଆଚ୍ଛା, ରାଇସ୍ କୁକର୍ ଭେରାଇଟିସ୍ର ଅଛି, ଦେଖୁଥିବେ। ଏ କଷ୍ଟ କେତେ ଆର?
999।
999। ତାଙ୍କର ପ୍ରାଇସ୍ ଲେଖା ହେଇଛି, କିନ୍ତୁ ଏ ପ୍ରାଇସ୍ଟା ବିଲୋ ପ୍ରାଇସ୍ରେ ଦେଉଛନ୍ତି। ଏଇଟା 1500 600 ଲେଖା ହେଇଛି, 599, କିନ୍ତୁ କହୁଛନ୍ତି କେତେ? 900 99।
99।
ରାଇସ୍ କୁକର୍, ଟୋଷ୍ଟର କି ଏଇଟା?
ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍ ମେସିନ୍ଟା ଏଇଟା କେତେ? ସ୍ୟାଣ୍ଡୱିଚ୍ ମେସିନ୍ଟା ବାଜାଜର?
1599।
1599। ଆରେ ବା, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି।
ଟୋଷ୍ଟର।
ଟୋଷ୍ଟରଟା ଏଇଟା ଟିକେ ବାହାର କଲେ ଟୋଷ୍ଟର ମେସିନ୍ଟା। ଏଇଟା କେତେ ପଡ଼ୁଛି ଏଇଟା?
ସେଇ 999 ରହୁଛି।
999।
ଫିଲିପ୍ସର।
ଫିଲିପ୍ସର ଭଲ ପଡ଼ିବ ତ? ଏହାର ୱାରେଣ୍ଟି ଅଛି ତ?
2 ଇୟର୍ସ ରହୁଛି।
ଆଚ୍ଛା, ହଉ। ଏବେ ଦେଖିନେବା ଇଣ୍ଡକ୍ସନ୍ ଚୁଲା, ସେଇ ଟ୍ୟାଣ୍ଡମର ରହିଛି। ଏଇଟାର କଷ୍ଟ କେତେ ଆସୁଛି?
1699।
କେତେ?
1699।
1699। ଆଉ ପ୍ରେଷ୍ଟିଜ୍ର?
1899, 2599।
ଏଇଟା ପ୍ରେଷ୍ଟିଜ୍ର 1899, 2500। କାହିଁକି 2500ଟା ଟିକେ ବଡ଼ କି?
2500ଟା ୱାଟ୍ ରହୁଛି ଅଧିକା, 2000 ୱାଟ୍ ରହୁଛି, ଓଟା 1200 ୱାଟ୍ ରହୁଛି।
ଓହୋ, ୱାଟ୍ ଅନୁସାରେ ଏଇଟା 1200, ଏଇଟା 2000, ସେଥିଲାଗି ଭ୍ୟାରି କରୁଛି ପ୍ରାଇସ୍ ଆର। ତ ଦେଖୁଥିବେ, ଆଉ ସବୁ ଫ୍ରାଇଂ ପ୍ୟାନ୍ ଘରିକା, କଡ଼େଇ ଘରିକା ସବୁ ଅଛି। ଏଇଟା ମାନେ ଆର କ୍ୱାଣ୍ଟିଟି ଅନୁସାରେ ଏଇଟା 2 ଲିଟର, 3 ଲିଟର ଏଇଭଳି ଅଛି ଭେରାଇଟିସ୍ର। ଛୋଟ ଛୋଟ ତାୱା ଏ କ'ଣ ପାଇଁ ୟୁଜ୍? ରୁଟି ପାଇଁ ତ?
ରୁଟି ପାଇଁ।
ରୁଟି ପାଇଁ ଏତେ ଛୋଟ? ଏଇଟା ବହୁତ ଛୋଟ ହେଇଯାଉଛି। ଏଇଟା?
ଏଇଟା ରହୁଛି ଗ୍ରିଲ୍ ପ୍ୟାନ୍।
ଗ୍ରିଲ୍ ପ୍ୟାନ୍। ଆଚ୍ଛା, ମାଇକ୍ରୋ ଓଭନ୍ ପାଖରୁ ଆସିଲେ ଏବେ ଦେଖିନେବା ଆର ମର୍ଫିର ଅଛି। ଏ ମର୍ଫିର କେତେ ଅଛି? ଆର କଷ୍ଟ କେତେ ଅଛି?
କଷ୍ଟ ଅଛି 11,990।
11,000 990।
990।
କି ଡିସକାଉଣ୍ଟ ଦେଉଛନ୍ତି ନା ନାଇଁ?
ଡିସକାଉଣ୍ଟ ହେଇଛି, 15,000 ଅଛି, 11,990।
ଓ, 15,000ରୁ 11,990। ଆର ଛୋଟ ସାଇଜ୍ ଅଛି ନା ଏ ଗୋଟେ ସାଇଜ୍ ଅଛି?
ଗୋଟେ ସାଇଜ୍, 25 ମିଟର।
କିଚେନ୍କୁ ଚାହିଁକିରି ବେଳେବେଳେ ଛୋଟ ଛୋଟ କିଚେନ୍ ବି ହେଉଛି, ସେଥିଲାଗି ଏତେ ବଡ଼ ବଡ଼ ମାନେ ଧରୁ।
ଅଛି, 20 ଲିଟର ଅଛି ଏଇଟା।
ଏ ଆଚ୍ଛା, ସେଇ ଏକା ମର୍ଫିର ନା ବାଜାଜର? ଆର ରେଟ୍ କେତେ?
6500।
6500। ୱାରେଣ୍ଟି?
1 ଇୟର୍।
ଗୋଟେ ବର୍ଷ। ଯଦି କିଛି ଡିଷ୍ଟର୍ବାନ୍ସ ହେଲା ତାହେଲେ କିଏ ସଜ କମ୍ପାନୀ କି ଇଏ କଲେ?
ସେଇ କମ୍ପାନୀ। Service centre.
ଆଚ୍ଛା, ଟିକେ ଏଇଟାକୁ ଖୋଲିଲେ ଆର କେମିତି କ'ଣ ଅଛି। ଓହୋ, ଏଇଟା କେଉଁ କମ୍ପାନୀ ଆମେ ଦେଖିଲେ? ବାଜାଜର ଦେଖିଲେ। ଏବେ ଫ୍ରେଣ୍ଡସ୍, ଉପରେ ଅଛି ଚୁଲା ହରିକା ଦେଖୁଥିବେ।
Gas stove.
Gas stove, ଯେଉଁଟାକି ଫୋର୍, ଚାରିଟା ଚୁଲା ଅଛି। ହଁ, ବର୍ଣ୍ଣର ଚାରିଟା ଅଛି, ଏଥିରେ ଦୁଇଟା। ଏସବୁ ରେଟ୍ କେତେ ଆସୁଛି? ଭଲ ହେଇଛି ଆଉ ଉପର।
3600।
3600 ଉଷାର। ଆଉ ଫୋର୍ ଯେଉଁ ଚାରିଟା ବର୍ଣ୍ଣର ବାଲା?
ଟେଣ୍ଡେମ୍ର।
ହଁ, ଟେଣ୍ଡେମ୍ର ଯେ କେତେ ରେଟ୍ ଆସୁଛି ଏଇଟା?
ସେଇଟା 3000, 4300।
ଆଚ୍ଛା, ଏଇଟା ଅଟୋମେଟିକ୍?
ନାଇଁ।
ଆଉ?
ଲାଇଟର ବାଲା।
ଲାଇଟର ବାଲା। ଅଟୋମେଟିକ୍ ତ ଏବେ ଆସିଲାଣି।
ଅଟୋମେଟିକ୍ ଆସିଲେ ନାହିଁ ଆମ ପାଖରେ।
ଓହୋ, ଆପଣ ରଖୁନାହାନ୍ତି ଅଟୋମେଟିକ୍ଟା। ଏଇଟା ତିନିଟା ଚୁଲା ବାଲା, ବର୍ଣ୍ଣର ବାଲା। ଲାଇଟର ଦେଉଛନ୍ତି ନା? କେତେ ଲେଖାଏଁ ପଡ଼ୁଛି ଲାଇଟର?
145 ଟଙ୍କା।
145 ଟଙ୍କା। ଯିବ ଟାଇମ୍ ମାନେ ୟୁଜ୍ ଭଲ।
ବର୍ଷ ରହୁଛି।
ଆଚ୍ଛା, ଏଇଟା ଗୋଟିକିଆ ଚୁଲା କି ବର୍ଣ୍ଣର? ଏ କେତେ ରେଟ୍ ପଡ଼ୁଛି ଆର?
1150।
1150 ଟଙ୍କା ଗୋଟିକିଆ ଚୁଲା ଯେଉଁଟା। ଏଇଟା ଏ ସିଲଭରଟା?
ସିଲଭରଟା ପଡ଼ୁଛି 799।
ଆଚ୍ଛା, 799। ଏ ଭଲ ହେଇଛି। ମାନେ ଯେତେବେଳେ ନନଭେଜ୍ ଘରିକା ଯିଏ ଇଏ କରିବ, ଆଭଏଡ଼ କରିବ, ଭେଜ୍ କଲାବେଳକୁ ଏମିତି ଗୋଟିକିଆ ଚୁଲାଟା ରଖିବା ନିହାତି ଦରକାର। ମୁଁ ତ ଆସିବି, ମୋର ଗୋଟେ ଏମିତି ଦରକାର ନବା। ଟେଣ୍ଡମ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ବିଶାଲ ଯେଉଁଟା ପ୍ରଡ଼କ୍ଟ, ଗୋଟେ ଓନ୍ ବ୍ରାଣ୍ଡ ଯେଉଁଟା ପ୍ରଡ଼କ୍ଟଟା ଅଛି।
ହ୍ୟାଣ୍ଡ ଚପର।
ହଁ, ଏ କେତେ କଷ୍ଟ କେତେ?
199।
ହ୍ୟାଣ୍ଡ ଚପର, ଏଥିରେ କ'ଣ ଭେଜିଟେବୁଲ୍ ନା ଫ୍ରୁଟ୍ କ'ଣ?
ଭେଜିଟେବୁଲ୍, ଏଇ ପିଆଜ, ଗାଜର ଏସବୁ।
ପିଆଜ, ଗାଜର ଏସବୁ କାଟିବା ପାଇଁ। ଏ ଉପରଟା?
ଗୋଟେ ଇଲେକ୍ଟ୍ରିକ୍ ବାଲା।
ଇଲେକ୍ଟ୍ରିକ୍ ବାଲା, ସେଇଟା କେତେ ପଡ଼ୁଛି?
ସେଇଟା ଅଛି 899।
ଆଚ୍ଛା, ଏଇଟା ହାତରେ ଏଇଭଳି କରିକିରି କାଟି ହେବ। ଏ ଛୋଟ?
149, ପିଜନର।
ସେଇଟା ବି ସେଇ ଫ୍ରୁଟ୍ କାଟିବା ପାଇଁ ନା କି? ଏଇଟା କେତେ କଷ୍ଟ କେତେ?
149।
149। ବାହାର କଲେ, ଏଇଟା ଖୋଲିଲେ ଦେଖିବା। ଏଇଟା ତ ଗୋଟେ ଉପରେ ଥୁଆ ହେଇଛି ଏଇଟା ଅଲରେଡ଼ି ନା? ଏଇ ଯେଉଁ ଖରାପ ହେବନି କିଛି?
ତାର ମେନ୍ ତା ଇଏଟା ଆଉ ତା ଯୋଉ ହଁ।
ହଁ, ଯେଉଁ ତାର ଭଳି। ସେଇଟା ଯଦି ଚିଟ୍ ଛାଡ଼ିଗଲା ତାହେଲେ ତ ପ୍ରୋବ୍ଲେମ୍ ଅଛି।
ହଁ।
ଆଁ, ତାକୁ କ'ଣ ଆଉଥରେ ଲଗେଇ ହେବ ନା ନାଇଁ?
ଆଉ ଲଗେଇ ହେବନି ୱାନ୍ସ।
ହଁ, ସେଇଟା ହେଲା। ଏଇଟା ମାନେ କ'ଣ କହିଲେ, ଏ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଜିନିଷ ଭଳି ହେଇଗଲା, ତେଣୁକରି ଟିକେ ଲାଷ୍ଟିଂ ଦରକାର। ଇଲେକ୍ଟ୍ରିକ୍ ବାଲା ଟିକେ ଲାଷ୍ଟିଂ କରିବ ଯାହା ବି।
ହଁ, ଇଲେକ୍ଟ୍ରିକ୍ ବାଲା ତ ତାର ଇଲେକ୍ଟ୍ରିକ୍ ଚାଲିବ, ତାର କିଛି ଟଣା ଝିଙ୍କା ନାହିଁ ନା।
ହଁ, ଠିକ୍ ଅଛି। ଏଇଭଳି ଜିନିଷ ତ ଆଜି ଆମେ ଦେଖିଲେ ବିଶାଲରେ। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଭିଜିଟ୍ କରନ୍ତୁ। ମୁଁ ତ ଯେତେ ବହୁତ ଜିନିଷ ନେଇଛି ବିଶାଲରୁ ଆଉ ଭଲ ଲାଗେ ପ୍ରଡ଼କ୍ଟ। ନୂଆ ପ୍ରଡ଼କ୍ଟ ମୁଁ ସବୁବେଳେ ଖୋଜେ କ'ଣ ନୂଆ ନୂଆ ଆସିଛି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଭିଜିଟ୍ କରିବେ। ଏଠି ସବୁ ଆଇରନ୍ ସବୁ ରହିଛି, ଅଟୋମେଟିକ୍ ଆଇରନ୍ ରହିଛି କି?
ସବୁ ଅଟୋମେଟିକ୍।
ସବୁ ଅଟୋମେଟିକ୍। ଆଉ ଯେଉଁ ଆମେ ସିଲ୍କ ଶାଢ଼ୀ କିମ୍ବା ପୋଷାକ ଆଡ଼ଜଷ୍ଟ କରି କରିବାକୁ ପଡ଼ିବ।
ହଁ, ଏଥିରେ ସବୁ ଆଡ଼ଜଷ୍ଟ କରିବ।
ଗୋଟେ ଆସିଲାଣି ପୁରା ହାଲକା ଫୋଲ୍ଡିଂ ବାଲା ଛୋଟ, ସେଇଟା ଅଛି କି?
ନାହିଁ।
ମୁଁ ନୂଆ ଦେଖିଥିଲି।
ପତ୍ର କି
ୟୁଟ୍ୟୁବରେ ଦେଖିଥିଲି, ଗୋଟେ ଫୋଲ୍ଡିଂ ବାଲା ଆସୁଛି।
ଆସୁଛି।
ଯୋଉଟା ବହୁତ ବଢ଼ିଆ। ମୁଁ ଆଜି ଭାବୁଥିଲି ଆଜି ଦେଖିବି କେମିତି।
ଅଛି, ଆମର ସଙ୍ଗୀତାରେ ମିଳିଯିବ।
ଆଚ୍ଛା। ଏଠି ଆଇରନ୍, ଭେରାଇଟିସ୍ ଆଇରନ୍ ରହିଛି ବି। ଫ୍ରେଣ୍ଡସ୍, ଭଲ ଲାଗିଲେ ଭିଜିଟ୍ କରନ୍ତୁ। ଏଇଟା କ'ଣ ମେସିନ୍ଟା?
Room heater.
Room ହିଟରଟା, ଆଚ୍ଛା। ଆଉ ସବୁ ଏମିତି ବିଭିନ୍ନ ଭେରାଇଟିର ଅଛି। ମୁଁ ଆଜି ଯେତିକି ପାଇଲି ଆପଣଙ୍କୁ ଦେଖେଇଲି ଆଉ ରେଟ୍ ବି ଆପଣଙ୍କୁ ଜଣେଇଲି କେମିତି କେମିତି ରେଟ୍। ଏସବୁ ଟର୍ଚ ଉପରେ ନା? ସବୁ ବିଭିନ୍ନ ଭେରାଇଟିର ଜିନିଷ ବେଳେବେଳେ ଆସେ, ନୂଆ ନୂଆ ପ୍ରଡ଼କ୍ଟ ଚାଲି ଆସେ, ଯାହାକି ଆମେ ଯଦି ଟିକେ ଟଚ୍ରେ ଥିବା ଜାଣିପାରିବା। ତ ଏଇଭଳି ମୁଁ ଆଜି ଆସିଥିଲି ଆଉ ଦେଖେଇଲି ଆପଣଙ୍କୁ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର। ମୁଁ ମମତା ନନ୍ଦ।